ରାୟଗଡ଼ା ଓ କଳାହାଣ୍ଡି ସୀମାନ୍ତବର୍ତ୍ତୀ ଅଞ୍ଚଳ ଲାଞ୍ଜିଗଡ଼ରେ ଗତ 20 ବର୍ଷ ତଳେ ବେଦାନ୍ତ ଆଲୁମିନା କାରଖାନା ସ୍ଥାପିତ ହୋଇଥିଲା। ସ୍ଥାନୀୟ ବେଦାନ୍ତ ମୁଖ୍ୟ ଫାଟକ ଘେରାଉ କରିଛନ୍ତି। ଦଳର ରାଜ୍ୟ ସଭାପତି ସରୋଜ ନାୟକ, ରାଜ୍ୟ ପ୍ରଭାରୀ ଜିତୁ ଜାକାସିକା, ରାଜ୍ୟ ସାଧାରଣ ସମ୍ପାଦକ ଗଙ୍ଗାଧର ପୁଆଲଙ୍କ ସହ କଳାହାଣ୍ଡି ଜିଲ୍ଲା ସଭାପତି ସୋମନାଥ ନାୟକ, ରାୟଗଡ଼ା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି, ରାଜ୍ୟ ଗଣମାଧ୍ୟମ ସେଲ୍ ଇନ୍ଚାର୍ଜ ବିଜୟ ସୁନାଙ୍କ ନେତୃତ୍ୱରେ ଉଭୟ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଶହ ଶହ ଦଳୀୟ ନେତା ଓ କର୍ମୀ ଲାଞ୍ଜିଗଡ଼ ନୂଆ ବସ୍ଷ୍ଟାଣ୍ଡରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରା ବାହାରି ବେଦାନ୍ତ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସ୍ଥାନୀୟ ବେଦାନ୍ତ ଲିମିଟେଡ୍ ସମ୍ମୁଖରେ ସମବେତ ହେବା ସହ ବେଦାନ୍ତ କମ୍ପାନୀ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହାସହ ଏକ 27 ଦଫା ବିଶିଷ୍ଟ ଦାବି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲାଞ୍ଜିଗଡ଼ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବେ ଲାଞ୍ଜିଗଡ଼ ତହସିଲଦାର ବନମାଳୀ ମେହେର ଉପସ୍ଥିତ ଥିଲେ। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, ସ୍ଥାନୀୟ ଅଞ୍ଚଳ ବିକାଶ କରିବା ବଦଳରେ ଧୂଳି, ଧୂଆଁ ଓ ପାଉଁଶର ବିଷ ବଳୟରେ ଅଞ୍ଚଳ ପ୍ରଦୂଷିତ ହୋଇଯାଇଛି। ଏସବୁର ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଛି ବହୁଜନ ସମାଜ ପାର୍ଟି। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ବିଏସ୍ପି କମିଟିର ନେତୃତ୍ୱରେ ଦଳୀୟ ଶହ ଶହ କର୍ମୀ ଆଜି ଲାଞ୍ଜିଗଡ଼ସ୍ଥିତ। ରାୟଗଡ଼ା ଜିଲ୍ଲାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କଳାହାଣ୍ଡି କଲେକ୍ଟର, ରାୟଗଡ଼ା କଲେକ୍ଟରକୁ ହଜାର ହଜାର ସଂଖ୍ୟା ଯାଇ ପୁନର୍ବାର ଦାବି ଦେବୁ। ତାପରେ ଆମେ କଣ କରିବୁ? ଏଇ ସମ୍ବିଧାନ ମାଧ୍ୟମରେ ଓଡ଼ିଶା ଗଭର୍ଣ୍ଣର, ରାଜ୍ୟପାଳକୁ ମଧ୍ୟ ଆମେ ଯାଇକିନା ଗୋଟେ ଦାବି ପତ୍ର ଦେବୁ, ସାମ୍ବାଦିକ ସମ୍ମିଳନୀ କରିବୁ। ଯଦି ବା ବେଦାନ୍ତର ନିଦ ଯଦି ନ ଭାଙ୍ଗେ, ଆସନ୍ତା ଦିନରେ ବହୁଜନ ସମାଜ ପାର୍ଟି ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଯଦି ବହୁଜନ ସମାଜ ପାର୍ଟି କଥାକୁ ବେଦାନ୍ତ କମ୍ପାନୀ ଖାତିରି କରିବ ନାହିଁ, ବେଖାତିରି କରିବ, ବହୁଜନ ସମାଜ ପାର୍ଟି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିକି ଆଙ୍କର 1 କେଜି ମଧ୍ୟ ଆଲୁମିନା ପାଉଡର ଆମେ ବାହାରକୁ ରପ୍ତାନି କରିବା ପାଇଁ ଆମେ ଆଉ ଦେବୁ ନାହିଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।